Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ 2024-25 ପିଲାଙ୍କୁ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ ଟଙ୍କା ବହୁତ କମ୍ ମିଳୁଛି। ଆଉ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ତା ସହିତ କେଉଁ ପିଲାମାନଙ୍କୁ କେତେ ଟଙ୍କା ମିଳିବ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଏକାଡେମିକ୍ ଇୟର 2024-25 ସେକ୍ସନରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିଥିଲେ କିମ୍ବା ରିନ୍ୟୁଆଲ୍ କରିଥିଲେ, ସେମାନଙ୍କ ମଧ୍ୟରୁ ଯେଉଁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି, ବହୁତ କମ୍ ଟଙ୍କା ମିଳିଛି। ଏହାର ସ୍କ୍ରିନସଟ୍ ମଧ୍ୟ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଯେଉଁ ପିଲାମାନଙ୍କୁ ବି ବହୁତ କମ୍ ଟଙ୍କା ମିଳିଛି, ସେମାନଙ୍କୁ ଆଉ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ, ତା ସହିତ କେଉଁ ପିଲାମାନଙ୍କୁ କେତେ ଟଙ୍କା ସ୍କଲାରସିପ୍ ମିଳେ, ସେ ନେଇ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ସମସ୍ତେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଅଫିସିଆଲ ୱେବସାଇଟ୍କୁ ଆସିଯିବା ପରେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଏଠାରେ ଥିବା ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଥିବା ସମସ୍ତ ସ୍କିମ୍ ଗୁଡ଼ିକ ଏଠାରେ ଚେକ୍ କରିପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠାରେ ରହିଛି ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ST and SC and MBC Welfare Department ତରଫରୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳେ। ବେନିଫିଟ୍ସ ଅପସନରେ ପ୍ରଥମେ ରହିଛି scholarship amount as per course duration per year, ଅର୍ଥାତ ପାଠ୍ୟକ୍ରମ ଅବଧି ଅନୁସାରେ ପ୍ରତିବର୍ଷ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳେ। କିନ୍ତୁ ଏଥିରେ କିଛି ବି ମେନସନ୍ ନାହିଁ କେଉଁ କାଟାଗୋରୀ ପିଲାମାନଙ୍କୁ କେତେ ଟଙ୍କା ମିଳେ। ଯଦି ଆପଣମାନେ ଏହି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଥିବା ଅନ୍ୟ ସ୍କଲାରସିପ୍ ଗୁଡ଼ିକ ଚେକ୍ କରିବେ, ସବୁ ସ୍କଲାରସିପ୍ରେ ମେନସନ୍ ଅଛି ଯେ ପିଲାମାନଙ୍କୁ କେତେ ଟଙ୍କା ମିଳିବ ପ୍ରତ୍ୟେକ ବର୍ଷ। କିନ୍ତୁ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ରେ କିଛି ବି ମେନସନ୍ ନାହିଁ। ତା ସହିତ ST and SC and MBC Welfare Department ତରଫରୁ କିମ୍ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ପିଲାମାନଙ୍କୁ ଜଣାଇ ଦିଆଯାଉନି କି କେଉଁ କାଟାଗୋରୀ ପିଲାମାନଙ୍କୁ କେତେ ଟଙ୍କା ସ୍କଲାରସିପ୍ ମିଳିବ। କେଉଁ ପିଲାମାନଙ୍କୁ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ରେ କେତେ ଟଙ୍କା ମିଳେ, ସେ ନେଇ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଯେଉଁ ପିଲାମାନେ ଘରେ ରହିକି ଅନଲାଇନ୍ ମାଧ୍ୟମରେ 3 ମାସିଆ OSCIT government computer course କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମ ସହ କଣ୍ଟାକ୍ଟ କରିପାରିବେ। କମ୍ପ୍ୟୁଟର ସାର୍ଟିଫିକେଟଟି ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ ମିଳିବ। ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ହେଉ, ଏ ସାର୍ଟିଫିକେଟଟି 100% ଭ୍ୟାଲିଡ୍ ଅଟେ। ଯେଉଁ ପିଲାମାନେ OSCIT government computer course କରିବାକୁ ଚାହୁଁଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରିପାରିବେ। ପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି, OBC, SEBC, ABC ପିଲାମାନେ କେଉଁ କୋର୍ସ କରୁଥିଲେ ବର୍ଷକୁ କେତେ ଟଙ୍କା ମିଳିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, Group 1 degree and post graduate level professional course, ଯେମିତିକି MPhil, PhD, LLB, agriculture, computer science, engineering, technology ଭଳି ଯେତେ ସାରା ପ୍ରଫେସନାଲ କୋର୍ସ ରହିଲା, ଏହିସବୁ କୋର୍ସ କରୁଥିବା ପିଲାମାନଙ୍କୁ ବର୍ଷକୁ 20,000 ଟଙ୍କା ମିଳିବ। Group 2 other professional course, ଯେମିତିକି B Pharma, M Pharma, diploma nursing ଭଳି ଅଦର ପ୍ରଫେସନାଲ କୋର୍ସ କରୁଥିବା ପିଲାମାନଙ୍କୁ ବର୍ଷକୁ 13,000 ଟଙ୍କା ମିଳିବ। ତାପରେ Group 3 degree and post graduate level course, ଯେମିତିକି +3 ଏବଂ PG ପିଲାମାନଙ୍କୁ ବର୍ଷକୁ 8,000 ଟଙ୍କା ମିଳିବ। Group 4 all post matriculation, ଅର୍ଥାତ +2, ITI, 3 ବର୍ଷିଆ ଡିପ୍ଲୋମା, ପଲିଟେକ୍ନିକ୍ କୋର୍ସ କରୁଥିବା ପିଲାମାନଙ୍କୁ ବର୍ଷକୁ 5,000 ଟଙ୍କା ମିଳିବ। ଏଇଟା କେବଳ OBC, SEBC, EBC ପିଲାମାନଙ୍କୁ ଏହିସବୁ କୋର୍ସ କରୁଥିଲେ ବର୍ଷକୁ ଏତିକି ଟଙ୍କା ମିଳିବ। କିନ୍ତୁ SC, ST ପିଲାମାନେ କେଉଁ କୋର୍ସ କରୁଥିଲେ ବର୍ଷକୁ କେତେ ଟଙ୍କା ମିଳିବ, ସେ ନେଇ କିଛି ବି ଅଫିସିଆଲ ନୋଟିସ୍ ଆସିନି କିମ୍ବା ST and SC and MBC Welfare Department ତରଫରୁ ପିଲାମାନଙ୍କୁ ଜଣାଇ ଦିଆଯାଉନି କି ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ରେ ଏତିକି ଟଙ୍କା ପିଲାମାନଙ୍କୁ ମିଳିବ। କିନ୍ତୁ ଯଦି ଆମେ ପୂର୍ବ କିଛି ବର୍ଷ କଥା ଚିନ୍ତା କରିବା, ତାହେଲେ ପୂର୍ବରୁ ପିଲାମାନଙ୍କୁ କେତେ ଟଙ୍କା ମିଳୁଥିଲା, ସେ ନେଇ ଆପଣମାନଙ୍କୁ ଜଣାଇ ଦେଉଛି। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଥିବା ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ରେ ପିଲାମାନଙ୍କୁ କେତେ ଟଙ୍କା ମିଳେ? ଏକରେ ଷ୍ଟେଟ୍ ସ୍କଲାରସିପ୍ ଅର୍ଥାତ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ ଆମାଉଣ୍ଟ ଦୁଇ ପ୍ରକାର ମିଳେ, ଗୋଟେ ଡେ ସ୍କଲାର, ଅନ୍ୟଟି ହଷ୍ଟେଲର। ଦୁଇରେ ଷ୍ଟେଟ୍ ସ୍କଲାରସିପ୍ ଅର୍ଥାତ post matric scholarship amount admission fees, readmission fees, course fees ଏବଂ ହଷ୍ଟେଲ ଫିସ୍ ଅନୁସାରେ ପିଲାମାନଙ୍କୁ ମିଳେ।
3ରେ ସମସ୍ତ କାଟାଗୋରୀ ଯେମିତିକି OBC, SEBC, EBC, SC, ST ପିଲାଙ୍କୁ ସମାନ ପରିମାଣର ସ୍କଲାରସିପ୍ ଟଙ୍କା ମିଳିନଥାଏ। ଅର୍ଥାତ ଆପଣମାନଙ୍କୁ ଜଣେଇଦେଲି, OBC, SEBC, EBC ପିଲାମାନେ କେଉଁ କୋର୍ସ କରୁଥିଲେ ବର୍ଷକୁ କେତେ ଟଙ୍କା ମିଳିବ, କିନ୍ତୁ SC, ST ପିଲାମାନଙ୍କୁ ତାଙ୍କ ସହିତ ସମାନ ଟଙ୍କା ମିଳିନଥାଏ, ଅଲଗା ଅଲଗା ଆମାଉଣ୍ଟ ପିଲାମାନଙ୍କୁ ମିଳେ। 4ରେ ଷ୍ଟେଟ୍ ସ୍କଲାରସିପ୍ ଅର୍ଥାତ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ amount day ସ୍କଲାରରେ ବହୁତ କମ୍ ଟଙ୍କା ମିଳେ ଏବଂ ହଷ୍ଟେଲର ପିଲାମାନଙ୍କୁ ଅଧିକ ଟଙ୍କା ମିଳେ। 5ରେ ଷ୍ଟେଟ୍ ସ୍କଲାରସିପ୍ ଅର୍ଥାତ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ ଯେଉଁ ପିଲାମାନଙ୍କୁ ମିଳୁଛି, ସେଥିରେ ତାରତମ୍ୟ ଦେଖିବାକୁ ମିଳୁଛି। କିଛି ପିଲାମାନଙ୍କୁ 8000, କିଛି ପିଲାମାନଙ୍କୁ 2000, କିଛି ପିଲାମାନଙ୍କୁ 2600, କିଛି ପିଲାମାନଙ୍କୁ 2800, କିଛି ପିଲାମାନଙ୍କୁ 1400 ଟଙ୍କା ମିଳୁଛି, କିଛି ପିଲାମାନଙ୍କୁ 13,000, ଏଇଭଳିଆ ଟଙ୍କା ମିଳିବାର ନଜର ଆସିଛି। ବୁଝା ପଡ଼ିଲା? କିନ୍ତୁ OBC, SEBC, EBC, SC, ST ପିଲାମାନଙ୍କୁ ସମାନ ପରିମାଣର ମିଳୁନି। ତ ଆପଣମାନଙ୍କୁ ଏଠାରେ ଜଣାଇଦେବାକୁ ଚାହେଁ, OBC, SEBC, EBC, ST ପିଲାମାନଙ୍କୁ ଏକାଥରକେ ଫୁଲ୍ ପେମେଣ୍ଟ ମିଳେ, କିନ୍ତୁ SC ପିଲାମାନଙ୍କୁ ଦୁଇଟା ଫେଜ୍ରେ ସ୍କଲାରସିପ୍ ଟଙ୍କା ମିଳିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40% ଟଙ୍କା ମିଳିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 60% ଟଙ୍କା ମିଳିବ। ଯେଉଁ SC ପିଲାମାନଙ୍କୁ ବହୁତ କମ୍ ଟଙ୍କା ମିଳିଛି, ସେମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 60% ଟଙ୍କା ମିଳିବ। କେହି ବି ପିଲା ବ୍ୟସ୍ତ ହୁଅନ୍ତୁ ନାହିଁ। ଏକାଡେମିକ୍ ଇୟର 2024-25 ସେକ୍ସନରେ ପିଲାମାନଙ୍କୁ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ରେ ବହୁତ କମ୍ ଟଙ୍କା ମିଳୁଛି। ଯଦି ଆପଣମାନଙ୍କୁ ବହୁତ କମ୍ ଟଙ୍କା ମିଳୁଛି, ତାହେଲେ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେତେ ଟଙ୍କା ମିଳିଛି। ତା ସହିତ ଆମେ ସମସ୍ତେ ଗୋଟେ ଟ୍ୱିଟ୍ କରିବା, ସେ ଟ୍ୱିଟ୍ରେ ଗଭର୍ଣ୍ଣମେଣ୍ଟକୁ ଟ୍ୟାଗ୍ କରିବା। ଟ୍ୟାଗ୍ କରିକି ଲେଖିବା ଯେ ପିଲାମାନଙ୍କୁ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ରେ ବହୁତ କମ୍ ଟଙ୍କା ମିଳୁଛି, କିନ୍ତୁ ଏପଟେ କଲେଜରେ ଆଡ଼ମିସନ୍ ଫିସ୍ କିମ୍ବା ରିଆଡ଼ମିସନ୍ ଫିସ୍ କିମ୍ବା କୋର୍ସ ଫିସ୍ କିମ୍ବା ହଷ୍ଟେଲ ଫିସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ପିଲାମାନଙ୍କର ସ୍କଲାରସିପ୍ ଟଙ୍କା ବଢ଼ୁନି, ଯାହାଫଳରେ କି ବହୁତ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସମସ୍ତେ ଟ୍ୱିଟ୍ କରିବା, ସବୁ ପିଲାମାନେ ରିଟ୍ୱିଟ୍ କରିବେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ପାଖରେ ପିଲାମାନଙ୍କ ପ୍ରୋବ୍ଲେମଟି ପହଞ୍ଚି ପାରିବ। ଟ୍ୱିଟ୍ କଲା ପର୍ଯ୍ୟନ୍ତ ସମସ୍ତେ ଆମ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲକୁ ଫଲୋ କରି ନିଅନ୍ତୁ, ଯାହାର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆସିପାରିବେ। ନହେଲେ ଆପଣମାନେ ଏକ୍ସରେ ଆସିକି ସୁକାନ୍ତ ସାର୍ ସର୍ଚ୍ଚ କରିଦେବେ, ଏହିଭଳିଆ ପ୍ରୋଫାଇଲଟି ଆସିଯିବ। ସମସ୍ତେ ଆମ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲକୁ ସର୍ଚ୍ଚ କରି ନିଅନ୍ତୁ, ଯାହାଫଳରେ କି ମୁଁ ସ୍କଲାରସିପ୍ ପେମେଣ୍ଟ କିମ୍ବା ସ୍କଲାରସିପ୍ ରିଗାର୍ଡ଼ିଂ ଯାହା ବି ଟ୍ୱିଟ୍ କରିବି, ଯାହା ବି ଇନଫର୍ମେସନ୍ ଦେବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆପଣମାନେ ଚାହିଁଲେ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ଜଏନ୍ ହେଲେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ପାଇପାରିବେ। ତା ସହିତ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ବହୁତ କମ୍ ମିଳିଛି, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କଲେ ଗୋଟେ ଟ୍ୱିଟ୍ କରିବା, ଯାହାଫଳରେ କି ପିଲାମାନଙ୍କ ପ୍ରୋବ୍ଲେମଟି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରିବ। ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।